ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି କେହି ମିସ୍ କରିବେନି। ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ, ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସମସ୍ତେ ପାଇପାରିବେ।
ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜ୍ଞାମାଳ ପରେ ସିଂହଦ୍ୱାରରେ ଲାଗିଲା ତିନି ରଥ। ଅପରାହ୍ନରେ ପହଣ୍ଡି, ସନ୍ଧ୍ୟା 5ଟାରେ ରଥଟଣା। ତେବେ ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥ, ପଥ ଓ ଭକ୍ତ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ରଥ ଖଳାରୁ ତିନି ରଥକୁ ଅଣାଯାଇ ସିଂହଦ୍ୱାର ସମ୍ମୁଖରେ ରଖାଯାଇଛି। କେବଳ ଅପେକ୍ଷା ଶ୍ରୀଜୀଉଙ୍କ ଆଗମନକୁ। ସବୁ ଦୃଷ୍ଟିରୁ ଏଥର ରଥଯାତ୍ରା ଅନନ୍ୟ, କାରଣ 2 ଦିନ ଧରି ରଥ ଟାଣିବାର ସୌଭାଗ୍ୟ ପାଇବେ ଶ୍ରଦ୍ଧାଳୁ। 53 ବର୍ଷ ପରେ ଗୋଟିଏ ଦିନରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଓ ରଥଯାତ୍ରା ପଡ଼ୁଛି। ତେବେ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ସମ୍ପୂର୍ଣ୍ଣ ସଜେଇ ହୋଇଛି ପୁରୀ ବଡ଼ଦାଣ୍ଡ। ବର୍ଷା ଦିନ ଆରମ୍ଭରୁ ଚିନ୍ତା ବଢ଼ାଉଛି ଡେଙ୍ଗୁ। ଖୋର୍ଦ୍ଧା ଜିଲ୍ଲାରୁ 100, ବଲାଙ୍ଗୀରରୁ 33 ଓ ସୁନ୍ଦରଗଡ଼ରୁ 38 ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ବର୍ଷା ଦିନ ଆରମ୍ଭରୁ ଚିନ୍ତା ବଢ଼ାଇଛି ଡେଙ୍ଗୁ। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକ ରଖିଛି। ଗତ ବର୍ଷ ଜୁଲାଇ ସୁଦ୍ଧା ରାଜ୍ୟରେ 220 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟା 389 ରହିଛି। ତେଣୁ ଏହାର ମୁକାବିଲା ସ୍ୱାସ୍ଥ୍ୟ ବିଭାଗ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲାରୁ 100 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 38 ଓ ବଲାଙ୍ଗୀରରୁ 33 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ରୋକିବାକୁ ଚେଷ୍ଟା ଚାଲିଥିବା ବେଳେ ରାଜ୍ୟରେ ଟେଷ୍ଟକୁ ମଧ୍ୟ ଏବେ ବଢ଼ାଯାଇଛି। ସବୁ ଡାକ୍ତରଖାନାରେ ଡେଙ୍ଗୁ ୱାର୍ଡ ଖୋଲାଯାଇଛି। ଏଥର ବର୍ଷାରେ ଭିଜିବ ରଥଯାତ୍ରା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 7 ଓ 8 ତାରିଖରେ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ତେବେ ଏଥର ବର୍ଷାରେ ଭିଜିବ ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏପଟେ ରଥଯାତ୍ରା ବର୍ଷାରେ ଭିଜିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ 7 ଓ 8 ତାରିଖରେ ପୁରୀରେ ବର୍ଷା ଆଶଙ୍କା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରଥଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରୁ ଗଡ଼ିବ ବସ୍। ପୁରୀକୁ ସାରା ଦେଶରୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଆଜି ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ପୁରୀକୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ତେବେ ଭକ୍ତଙ୍କ ଯିବା ଆସିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ପାଇଁ ସ୍ୱତନ୍ତ୍ର ବସ୍ ସହ ଟ୍ରେନ୍ ମଧ୍ୟ ଗଡ଼ିବ। କ୍ରୁଟ୍ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବସ୍ ପୁରୀକୁ ଗଡ଼ିବ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, କାକଟପୁର ସମେତ ବିଭିନ୍ନ ସ୍ଥାନରୁ ପୁରୀ ପାଇଁ ସ୍ୱତନ୍ତ୍ର ବସ୍ର ଆୟୋଜନ କରାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନ ବସ୍ଷ୍ଟାଣ୍ଡରୁ ପୁରୀ ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ଡିସେମ୍ବର ସୁଦ୍ଧା ସବୁ ସରକାରୀ କୋଠାରେ ମିଳିବ ସୌର ବିଦ୍ୟୁତ। ତେବେ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ରାଜ୍ୟର ସମସ୍ତ ସରକାରୀ କୋଠାରେ ରୁଫଟପ୍ ସୋଲାର ସିଷ୍ଟମ ପାଇଁ ସ୍ଥାପନ ପାଇଁ ପଦକ୍ଷେପ ନିଆଯାଇଛି। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟର ସବୁ ସରକାରୀ କୋଠାରେ ସୌର ବିଦ୍ୟୁତ ଉପଲବ୍ଧ ହେବ। ମିଶନ ମୋଡ଼ରେ ଏହି ସରକାର ବିଭାଗ ଓ ସଂସ୍ଥାର କୋଠାରେ ରୁଫଟପ୍ ସୋଲାର ସିଷ୍ଟମ ସ୍ଥାପନ ନିମନ୍ତେ ଆବଶ୍ୟକ ପ୍ରକ୍ରିୟା ଆରମ୍ଭ ପାଇଁ ରାଜ୍ୟ ଶକ୍ତି ବିଭାଗ ନିର୍ଦ୍ଦେଶ ଦେଇଛି। ଜୁଲାଇ 22 ତାରିଖରୁ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ, 25ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ତେବେ ଜୁଲାଇ 22 ତାରିଖରେ ଆରମ୍ଭ ହେବାକୁ ଯାଉଛି ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। 25 ତାରିଖରେ ଉପସ୍ଥାପନ ହେବ 2024-25 ମସିହା ପାଇଁ ରାଜ୍ୟ ବଜେଟ୍। ସୂଚନା ଅନୁସାରେ ଜୁଲାଇ 22ରେ ରାଜ୍ୟପାଳଙ୍କ ଅଭିଭାଷଣ ଓ 23 ତାରିଖରେ ହେବ ଉପବାଚସ୍ପତି ନିର୍ବାଚନ ସମ୍ପର୍କରେ ଘୋଷଣା। 24 ତାରିଖରେ ହେବ ଉପବାଚସ୍ପତି ନିର୍ବାଚନ ଆଉ 25 ତାରିଖରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ତେବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ପୂର୍ବରୁ ସ୍ୱତନ୍ତ୍ର ଅଧିବେଶନରେ ନୂଆ କରି ନିର୍ବାଚିତ ହୋଇଥିବା ବିଧାୟକମାନେ ଶପଥ ନେଇଥିଲେ। ସାହସିକତା ପାଇଁ ଓଡ଼ିଆ ପୁଅ ବିମଲ ରଞ୍ଜନ ବେହେରାଙ୍କୁ ଶୌର୍ଯ୍ୟ ଚକ୍ର ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି। ତେବେ ସାହସିକତା ପାଇଁ ଓଡ଼ିଆ ପୁଅ ତଥା ନୌସେନାରେ କାର୍ଯ୍ୟରତ ଲେଫ୍ଟନାଣ୍ଟ ବିମଲ ରଞ୍ଜନ ବେହେରାଙ୍କୁ ପ୍ରଦାନ କରାଯାଇଛି ଶୌର୍ଯ୍ୟ ଚକ୍ର ସମ୍ମାନ। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତାଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ମାର୍ଚ୍ଚ 2023ରେ ଯେତେବେଳେ ଓଏନ୍ଜିସି ଇନ୍ଧନ ଉତ୍ପାଦନ ଷ୍ଟୋରେଜ୍ ଏବଂ ଅଫଲୋଡ଼ିଂ ଜାହାଜରେ ଏକ ଜରୁରୀକାଳୀନ ପରିସ୍ଥିତି ବିଷୟରେ ଜଣାଇଲେ, ସେତେବେଳେ ସେ ନିର୍ଭୟରେ ଲିଡ୍ ଡ୍ରାଇଭର ଭାବରେ ବ୍ୟକ୍ତିଗତ ସୁରକ୍ଷାକୁ ଭ୍ରୂକ୍ଷେପ ନ କରି ଏକ ବିପଜ୍ଜନକ ତଥା ଡାଇଭିଂ ଅପରେସନ୍ କରିଥିବାରୁ ତାଙ୍କୁ ଏହି ସମ୍ମାନ ଦିଆଯାଇଛି। ମହିଳା ସଶକ୍ତିକରଣକୁ ନେଇ କେନ୍ଦ୍ର ସରକାରଙ୍କ ନୂଆ ଯୋଜନା ସ୍ତ୍ରୀ। ଗ୍ରାମୀଣ ମହିଳାଙ୍କୁ ଏବେ ମିଳିବ ଇଲେକ୍ଟ୍ରିକ୍ ସାଇକେଲ। ତେବେ କେନ୍ଦ୍ର ସରକାର ଗାଁରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଇଲେକ୍ଟ୍ରିକ୍ ସାଇକେଲ ଯୋଗାଇ ଦେବେ। ଏନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଗତ ଶୁକ୍ରବାର convergence energy service limited company ସହିତ ବୁଝାମଣା କରିଛନ୍ତି। ସ୍ତ୍ରୀ, Sustainable Transport for Rural Entrepreneurs through Electric Bicycle ନାମରେ ଆରମ୍ଭ ହେବାକୁ ଯାଉଥିବା ଏହି ଯୋଜନା ଦୀନଦୟାଲ ଅନ୍ତ୍ୟୋଦୟ ରାଷ୍ଟ୍ରୀୟ ଗ୍ରାମୀଣ ଜୀବିକା ବିକାଶ ଯୋଜନାର ଏକ ଅଂଶବିଶେଷ। ଗ୍ରାମାଞ୍ଚଳରେ କ୍ଷୁଦ୍ର ଉଦ୍ୟୋଗଗୁଡ଼ିକୁ ଚଳାଉଥିବା ମା ଓ ଭଉଣୀମାନଙ୍କୁ ଯାତାୟାତ ପାଇଁ ଅନୁକୂଳ ପରିବହନ ସୁବିଧା ଯୋଗାଇବା ମହିଳା ସଶକ୍ତିକରଣକୁ ଆଉ ପାଦେ ଆଗକୁ ନେବ। ଗୁଗୁଲ ମ୍ୟାପ୍ସକୁ ବାଇ ବାଇ କଲା ଓଲା, ଏଣିକି ସଞ୍ଚୟ ହେବ 100 କୋଟି ଟଙ୍କା। ତେବେ ଦେଶର ବଡ଼ କମ୍ପାନୀ ଓଲା ବଡ଼ ନିଷ୍ପତ୍ତି ନେଇ ଗୁଗୁଲ ମ୍ୟାପ୍ସର ସେବାଗୁଡ଼ିକୁ ବାଇ ବାଇ କରିଦେଇଛି। ଓଲା ଗ୍ରୁପର ଚେୟାରମ୍ୟାନ୍ ଭାବିଶ ଅଗ୍ରୱାଲ କହିଛନ୍ତି ଯେ ଏହି ପଦକ୍ଷେପରେ କମ୍ପାନୀକୁ ବାର୍ଷିକ 100 କୋଟି ଟଙ୍କା ସଞ୍ଚୟ କରିପାରିବ। ବର୍ତ୍ତମାନ କମ୍ପାନୀ ଗୁଗୁଲ ମ୍ୟାପ୍ସ କାରଣରୁ କମ୍ପାନୀ ଦ୍ୱାରା ବିକଶିତ ଓଲା ମ୍ୟାପ୍ସର ବ୍ୟବହାର କରିବ। ଗତ ମାସରେ ଓଲା ଆଜୁରକୁ ମଧ୍ୟ ବାଇ ବାଇ କରିଦେଇଥିଲା। ଭାବିଶ ଅଗ୍ରୱାଲ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଜୁଲାଇ 6ରୁ ଆରମ୍ଭ ହେବାକୁ ଥିବା ନିଟ୍ ୟୁଜି କାଉନସିଲିଂ ସ୍ଥଗିତ। ତେବେ ପରବର୍ତ୍ତୀ ସୂଚନା ଜାରି ହେବା ପର୍ଯ୍ୟନ୍ତ ନିଟ୍ ୟୁଜି କାଉନସିଲିଂ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ଏହି କାଉନସିଲିଂ 6 ତାରିଖ ପାଖରୁ ଆରମ୍ଭ ହେବାର ଥିଲା। ତେବେ ନିଟ୍ ୟୁଜି କାଉନସିଲିଂ ଆୟୋଜିତ କରୁଥିବା ମେଡ଼ିକାଲ କାଉନସିଲ୍ କମିଶନ ପକ୍ଷରୁ ଏହି ସ୍ଥଗିତ ପଛର କାରଣ ବିଷୟରେ ସ୍ପଷ୍ଟ କରାଯାଇ ନାହିଁ। ଖୁବ୍ ଶୀଘ୍ର ଏମ୍ସିସି ଏକ ନୋଟିସ୍ ଜାରି କରି ଏନେଇ ସୂଚନା ଦେଇପାରନ୍ତି। ଏହା ପୂର୍ବରୁ ସୁପ୍ରିମକୋର୍ଟ ନିଟ୍ ପିଜି 2024 ପରୀକ୍ଷାର କାଉନସିଲିଂକୁ ସ୍ଥଗିତ ରଖିବା ଆବେଦନକୁ ଖାରଜ କରିଦେଇଥିଲେ। ନିଟ୍ କାଉନସିଲିଂ ଅଚାନକ ଖୋଲିବା ଓ ବନ୍ଦ ହେବା ଜିନିଷ ନୁହେଁ ବୋଲି କୋର୍ଟ କହିଥିଲେ। ତେବେ ଜୁନ୍ 6ରୁ ନିଟ୍ ୟୁଜି କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହେବାର ଥିଲା, ଯାହାକୁ ଏବେ ସ୍ଥଗିତ ରଖାଯାଇଛି। ପ୍ରଥମ ଟି-20 ଜିମ୍ବାୱେ ନିକଟରୁ 13 ରନ୍ରେ ହାରିଲା ଟିମ୍ ଇଣ୍ଡିଆ। ତେବେ ସ୍ଥାନୀୟ ସ୍ପୋର୍ଟସ୍ କ୍ଲବ ପରିସରରେ ଭାରତ ଓ ଜିମ୍ବାୱେ ମଧ୍ୟରେ ଗତକାଲି ଖେଳାଯାଉଥିବା ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପରାସ୍ତ ହୋଇଛି। ଘରୋଇ ଜିମ୍ବାୱେ ଭ୍ରମଣକାରୀ ଭାରତୀୟ ଦଳକୁ 13 ରନ୍ରେ ହରାଇଛି। ଗତକାଲିର ମ୍ୟାଚ୍ରେ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଜିମ୍ବାୱେ ଦଳ ଅଧିନାୟକ ସିକନ୍ଦର ରାଜାଙ୍କ ନେତୃତ୍ୱରେ ବ୍ୟାଟିଂ ଆରମ୍ଭ କରିଥିଲା। ଧାର୍ଯ୍ୟ 20 ଓଭରରେ ଜିମ୍ବାୱେ ଦଳ ନଅଟି ୱିକେଟ୍ ହରାଇ 115 ରନ୍ କରିବା ସହିତ ଟିମ୍ ଇଣ୍ଡିଆକୁ 116 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଶୁଭମନ ଗିଲ୍ଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ 116 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲେ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 19 ଓଭର ପାଞ୍ଚଟି ବଲ୍ରେ 102 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆଜି ରଥଯାତ୍ରାରେ ହେବେ ସାମିଲ। ତେବେ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ମହାମହିମ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୋଲିସ ନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଜୁଲାଇ 23ରେ କେନ୍ଦ୍ର ବଜେଟ୍, 2024-25 ବର୍ଷ ପାଇଁ ଆସିବ ପୂର୍ଣ୍ଣ ଆର୍ଥିକ ବଜେଟ୍। ତେବେ ଆଗାମୀ ଜୁଲାଇ 23ରେ ଦେଶର ସାଧାରଣ ବଜେଟ୍ ଉପସ୍ଥାପନ କରାଯିବ। ସଂସଦର ବଜେଟ୍ ଅଧିବେଶନ ଡକାଇବାକୁ ସରକାରଙ୍କ ପ୍ରସ୍ତାବକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନୁମୋଦନ କରିଛନ୍ତି। ଏହି ବଜେଟ୍ ଅଧିବେଶନ 22 ଜୁଲାଇରୁ 12 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜୁଲାଇ 23ରେ ଲୋକସଭାରେ ବଜେଟ୍ ଉପସ୍ଥାପନ କରିବେ। ଅର୍ଥମନ୍ତ୍ରୀ ଭାବରେ ସଂସଦରେ ନିର୍ମଳାଙ୍କର ଏହା ସପ୍ତମ ବଜେଟ୍ ଉପସ୍ଥାପନ ହେବ। ଆଉ ସପ୍ତମ ଥର ବଜେଟ୍ ଉପସ୍ଥାପନ କରି ସୀତାରମଣ ପୂର୍ବତନ ଅର୍ଥମନ୍ତ୍ରୀ ମୋରାରଜୀ ଦେଶାଇଙ୍କର ରେକର୍ଡ ଭାଙ୍ଗି ପ୍ରଥମ ଭାରତୀୟ ଅର୍ଥମନ୍ତ୍ରୀ ହେବେ। ପିଏମ୍ କିଷାନ ଯୋଜନାରେ ସାମିଲ ହେବେ ଯୋଗ୍ୟ କାଳିଆ ହିତାଧିକାରୀ, ମୁଖ୍ୟମନ୍ତ୍ରୀଙ୍କ ସୂଚନା। ତେବେ ରାଜ୍ୟରେ ବଢ଼ିବ ପିଏମ୍ କିଷାନ ହିତାଧିକାରୀଙ୍କ ସଂଖ୍ୟା। କୃଷି ବିଭାଗର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ନେଇ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟର ଯେଉଁ ଚାଷୀମାନେ କାଳିଆ ଯୋଜନାରେ ଆର୍ଥିକ ସହାୟତା ପାଉଛନ୍ତି, ହେଲେ କିଷାନ ଟଙ୍କା ପାଉନାହାନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉଛି। ସେମାନଙ୍କୁ କିଷାନ ଯୋଜନାରେ ଟଙ୍କା ଦିଆଯିବ। କାଳିଆ ଯୋଜନାରେ 46 ଲକ୍ଷ ଚାଷୀ ସାମିଲ ଥିବାବେଳେ କିଷାନରେ ମାତ୍ର 31 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ତେଣୁ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦେଶକୁ କାଳ ବାୟୁ ପ୍ରଦୂଷଣ, ବର୍ଷକୁ ଦିଲ୍ଲୀରେ ଯାଉଛି 12,000 ଜୀବନ। ତେବେ ଭାରତରେ ବାୟୁ ପ୍ରଦୂଷଣ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଏଥିଯୋଗୁଁ ବର୍ଷକୁ 33,000 ଲୋକଙ୍କର ଜୀବନ ଯାଉଛି। କେବଳ 10 ସହରରେ ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁ ହେଉଛି। ଏହି ତାଲିକାରେ ରାଜଧାନୀ ଦିଲ୍ଲୀ ଆଗରେ ରହିଛି। ଏଠାରେ ବର୍ଷକୁ 12,000 ଜୀବନ ଯାଉଛି। ସେହିପରି ମୁମ୍ବାଇରେ 5100, କୋଲକାତାରେ 4700, ଚେନ୍ନାଇରେ 2900, ଅହମ୍ମଦାବାଦରେ 2500, ବେଙ୍ଗାଲୁରୁରେ 2100, ହାଇଦ୍ରାବାଦରେ 1600, ପୁନେରେ 1400 ଏବଂ ବାରାଣସୀରେ ବର୍ଷକୁ 830 ଜଣଙ୍କର ଜୀବନ ଯାଉଛି। ସିମଲାରେ ବାୟୁ ପ୍ରଦୂଷଣର ସ୍ତର ସବୁଠୁ କମ୍ ରହିଛି। ଏଠାରେ ବର୍ଷକେ 59 ଜଣଙ୍କର ମୃତ୍ୟୁ ହେଉଛି। ଆସନ୍ତା 9ରେ ହେବ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି, ଚାବିରେ ନ ଖୋଲିଲେ ଭଙ୍ଗାଯିବ ତାଲା, ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। ତେବେ କେବେ ରତ୍ନଭଣ୍ଡାର ଖୋଲାଯିବ, ଆସନ୍ତା 9 ତାରିଖରେ ନିଷ୍ପତ୍ତି ନିଆଯିବ। ଗତକାଲିର ବୈଠକ ପରେ ଏହି ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ଯାଞ୍ଚ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଡୁପ୍ଲିକେଟ୍ ଚାବି ଟ୍ରେଜେରୀରେ ଥିବାର ସ୍ପଷ୍ଟ ହୋଇଛି ବୋଲି ଜଷ୍ଟିସ୍ ରଥ କହିଛନ୍ତି। 9 ତାରିଖ ବୈଠକରେ ମୁଖ୍ୟ ପ୍ରଶାସକ ଚାବି ଉପସ୍ଥାପନ କରିବେ। ରତ୍ନଭଣ୍ଡାର ଯାଞ୍ଚ କମିଟି ଆଗରେ ଚାବି ଉପସ୍ଥାପନ କରିବେ ମୁଖ୍ୟ ପ୍ରଶାସକ। ଡୁପ୍ଲିକେଟ୍ ଚାବି ଟ୍ରେଜେରୀରେ ରହିଛି। ଯଦି ଉକ୍ତ ଚାବିରେ ରତ୍ନଭଣ୍ଡାର ଖୋଲିବ ନାହିଁ, ତେବେ ତାଲା ଭଙ୍ଗାଯିବ। ତାଲା କିଭଳି ଭଙ୍ଗାଯିବ, ସେ ନେଇ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯିବ। ପ୍ରସ୍ତୁତ ଏସ୍ଓପି ସରକାରଙ୍କଠାରେ ଉପସ୍ଥାପନ କରାଯିବ ବୋଲି ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି। 13 ବିଧାନସଭା ଆସନରେ ଉପନିର୍ବାଚନ, ଜୁଲାଇ 10 ତାରିଖରେ ସାତଟି ରାଜ୍ୟରେ ପୁଣି ରାଜନୈତିକ ଲଢ଼େଇ। ତେବେ ଚଳିତ ବର୍ଷ ଲୋକସଭା ନିର୍ବାଚନରେ ବହୁମତ ପାଇ କେନ୍ଦ୍ରରେ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ଏହାପରେ ବର୍ତ୍ତମାନ ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହି 13ଟି ଆସନରେ ପୁଣି ଥରେ ନିର୍ବାଚନ ହେବ ବୋଲି ଇଲେକ୍ସନ କମିଶନ ତରଫରୁ ସୂଚନା ମିଳିଛି। ଏଥିମଧ୍ୟରୁ କିଛି ଆସନ ଲୋକସଭା ନିର୍ବାଚନ ପରେ ଖାଲି ହୋଇଛି। କିଛି ବିଧାୟକ ସଂସଦ ନିର୍ବାଚନ ଲଢ଼ିବା ପାଇଁ ନିଜ ପଦରୁ ଇସ୍ତଫା ମଧ୍ୟ ଦେଇଥିଲେ। ତେଣୁ ଏହିସବୁ ଆସନ ପାଇଁ ବର୍ତ୍ତମାନ ନୂଆ ପ୍ରାର୍ଥୀ ଖୋଜିବା ପାଇଁ ଉପନିର୍ବାଚନ କରାଯିବ। ଜୁଲାଇ 10 ତାରିଖରେ ଦେଶର ସାତଟି ରାଜ୍ୟରୁ ମୋଟ 13ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଉତ୍କଳ ହସ୍ପିଟାଲରେ ପ୍ରଥମ ଥର ପାଇଁ ସଫଳ ହେଲା ଜଟିଳ ବୋନ୍ ମେରୋ ଟ୍ରାନ୍ସପ୍ଲାଣ୍ଟ। ତେବେ ନୀଳାଦ୍ରି ବିହାର ସ୍ଥିତ ରାଜ୍ୟର ପ୍ରମୁଖ ସୁପର ମଲ୍ଟି ସ୍ପେଶାଲିଟି ଉତ୍କଳ ହସ୍ପିଟାଲରେ ପ୍ରଥମ ଥର ପାଇଁ ବୋନ୍ ମେରୋ ଟ୍ରାନ୍ସପ୍ଲାଣ୍ଟ ସଫଳତାର ସହ ସମ୍ପନ୍ନ ହୋଇଛି। ଏହା ମଧ୍ୟରେ ରୋଗୀ ଡାକ୍ତରଖାନାରୁ ଡିସଚାର୍ଜ ହୋଇ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଛନ୍ତି। ତେବେ ଓଡ଼ିଶା ଉତ୍କଳ ହସ୍ପିଟାଲରେ ଅନକୋଲୋଜି ବିଭାଗର ବରିଷ୍ଠ ଡକ୍ଟର ସୁଶାନ୍ତ କୁମାର ପାଇକରାୟଙ୍କୁ ଦେଖାକରି ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ ରୋଗୀ। ଏହାପରେ ତାଙ୍କର ବୋନ୍ ମେରୋ ପ୍ରତିରୋପଣ ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ ଓ ତତ୍କାଳ ଏକ ଡାକ୍ତରୀ ଟିମ୍ ଗଠନ କରାଯାଇ ସମ୍ପୂର୍ଣ୍ଣ ବିଚାର ବିମର୍ଶ ପରେ ବୋନ୍ ମେରୋ ପ୍ରତ୍ୟାରୋପଣ ହୋଇଥିଲା। ସୋମବାର ସବୁ ସ୍କୁଲ କଲେଜ ଛୁଟି, ସରକାରଙ୍କ ତରଫରୁ ଛୁଟି ଘୋଷଣା। ତେବେ ଆସନ୍ତା ସୋମବାର ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ଶିକ୍ଷାନୁଷ୍ଠାନକୁ ସୋମବାର ଦିନ ପାଇଁ ଛୁଟି ଭାବରେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରଥଯାତ୍ରା ପାଇଁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଏହି ଦିନ ବନ୍ଦ ରହିବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ 8 ତାରିଖକୁ ମଧ୍ୟ ଛୁଟି ଭାବରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ଦିନ ରାଜ୍ୟ ସରକାରଙ୍କର ସମସ୍ତ ବିଭାଗୀୟ କାର୍ଯ୍ୟାଳୟ ବନ୍ଦ ରହିବ। ରୋହିତ ଓ ବିରାଟଙ୍କ ଜର୍ସି ହେବ ରିଟାୟାର, କ୍ରିକେଟ ବୋର୍ଡକୁ ଅନୁରୋଧ କଲେ ଷ୍ଟାର କ୍ରିକେଟର। ତେବେ ଟି-20 ବିଶ୍ୱକପ୍ ଫାଇନାଲରେ ବିଜୟୀ ହୋଇ ଦ୍ୱିତୀୟ ଥର ଏହି ଟାଇଟଲ ହାସଲ କରିଛି ଟିମ୍ ଇଣ୍ଡିଆ। ତେବେ ବିଶ୍ୱ ବିଜେତା ହେବାର ପର ମୁହୂର୍ତ୍ତରେ ଟି-20 କ୍ରିକେଟରୁ ବିଦାୟ ଘୋଷଣା କରିଛନ୍ତି ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି। ବର୍ତ୍ତମାନ କେବଳ ଦିନିକିଆ ଏବଂ ଟେଷ୍ଟ କ୍ରିକେଟରେ ଭାରତ ପାଇଁ ଖେଳୁଥିବାର ନଜର ଆସିବେ। ତେବେ ଉଭୟ ଷ୍ଟାର କ୍ରିକେଟରଙ୍କ ଅବସର ପରେ ଭାରତୀୟ କ୍ରିକେଟ ବୋର୍ଡକୁ ଏକ ଅନୁରୋଧ କରିଛନ୍ତି ପୂର୍ବତନ ଷ୍ଟାର ଖେଳାଳି ସୁରେଶ ରାଇନା। ରୋହିତ ବିରାଟଙ୍କ ଜର୍ସିକୁ ରିଟାୟାର କରିବା ପାଇଁ ବିସିସିଆଇକୁ ରାଇନା ଅନୁରୋଧ କରିଛନ୍ତି। ଓଜେଇଇ 2024 ୱେବ୍ କାଉନସିଲିଂ ଜୁଲାଇ 8ରୁ ଆରମ୍ଭ, ଜାରି ହେଲା ସୂଚନା। ତେବେ ଜୁଲାଇ 8ରୁ ଅର୍ଥାତ୍ ଆସନ୍ତା ସୋମବାର ଦିନଠାରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ 2024 ୱେବ୍ ବେସ୍ଡ କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହେବ। B.Tech, B.Arch, B Plan, B CAT, Int, MSc, MBA, MCA, MSc Computer Science, MTech, MRK ଏବଂ ଏମ୍ପ୍ଲାନ୍ ପ୍ରୋଗ୍ରାମ ପାଇଁ ଏହି କାଉନସେଲିଂ କରାଯିବ। ଏନେଇ ଓଜେଇ ଓଡ଼ିଶା ଅଧ୍ୟକ୍ଷଙ୍କ ତରଫରୁ ଏକ ନୋଟିସ୍ ଜାରି କରି ସୂଚନା ଦିଆଯାଇଛି। ମମତା ବାନାର୍ଜୀଙ୍କ ବଡ଼ ଘୋଷଣା, ଦୀଘାରେ ହେଉଛି ପୁରୀ ଭଳି ଜଗନ୍ନାଥ ମନ୍ଦିର, ଆସନ୍ତା ବର୍ଷଠୁ ହେବ ରଥଯାତ୍ରା। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଆସନ୍ତା ବର୍ଷଠାରୁ ଦୀଘାରେ ମଧ୍ୟ ରଥଯାତ୍ରା ପାଳନ କରାଯିବ। ଶୁକ୍ରବାର ସେ ନିଜ ଏକ୍ସ ହ୍ୟାଣ୍ଡେଲରେ ଜଗନ୍ନାଥ ମନ୍ଦିର ଏକ ଭିଡ଼ିଓ ମଧ୍ୟ ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି, ଆସନ୍ତା ବର୍ଷଠାରୁ ଦୀଘାରେ ମଧ୍ୟ ରଥଯାତ୍ରା କାର୍ଯ୍ୟକ୍ରମ ଧୁମଧାମରେ ଆୟୋଜନ କରାଯିବ। ଦୀଘାସ୍ଥିତ ଜଗନ୍ନାଥ ମନ୍ଦିର କିଛି କାମ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଆସନ୍ତା ବର୍ଷ ରଥଯାତ୍ରା ଆରମ୍ଭ ହେବା ପୂର୍ବରୁ ଏହା ଶେଷ ହେବା ଜରୁରୀ। ତେବେ ରାଜ୍ୟ ସରକାରଙ୍କ ଉଦ୍ୟମରେ ପୁରୀ ଭଳି ଦୀଘାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଉଛି। ଚଳିତ ବର୍ଷ ଏପ୍ରିଲ ମାସରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ମନ୍ଦିର ଉଦ୍ଘାଟନ ପାଇଁ ଘୋଷଣା କରିଥିଲେ।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆମକୁ ମତାମତ ଜଣାଇବା ସହ ଏବେ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚିପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।